ପରମେଶ୍ୱର ଦେଖୁନାହାନ୍ତି, ମୋ ମୁହଁରୁ ଦେଖୁଥିବେ, ଏଇନା ଉଠୁଛି। ମୁଁ ମୋର ଖାଲି ମୁହଁଟା ଧୋଇ ଦେଇଛି। ମାନେ କହିବେ ମୁହଁଟା ଧୋଇନି ବୋଲିକା, ମୁହଁଟା ଧୋଉଛି ବା। 4:30ରୁ ଉଠିକି ମୋ ପତି ପରମେଶ୍ୱର ଡ୍ୟୁଟି ଯିବେ ବୋଲିକା, ମାନେ ଆଉ ଶୋଇନାହାନ୍ତି। ଟାଇମ୍ ତାଙ୍କୁ କହିଛନ୍ତି, ତାଙ୍କ ସାର୍ଙ୍କୁ କହିଛନ୍ତି 6ଟାରେ ଯିବେ ବୋଲିକା। ସେଥିପାଇଁ ଆଗୁଆ 4:30ରୁ ବାହାରିକି ସବୁ ରେଡ଼ି ହେଇକି, ପୁରା ଅନ୍ଧାର ବି ହେଇଯିବା, ଜମା ଶୁଆଇ ବସେଇ ଦେଉନାହାନ୍ତି। କୁହନ୍ତି, ରହ, କାହିଁ ଶୋଉଛୁ ଗଧ ଭଳିଆ ବା, ଉଠେ ମୁଁ ଯିବି। ତାଙ୍କ ବୋଉ ତାଙ୍କ ପଛେ ପଛେ ବାହାରି ପଡ଼ିଲେଣି। ଆଉ ମୁଁ କେମିତି ଯିବିନି? କହିବେ ମୋ ବୋଉ ଆଉଛି, ତୁ ଆସୁନୁ, ଅଳସୁଆଣି, ଶୋଉଛୁ। ମୁଁ କହିଲି ହଉ ଚାଲ। ଆଉ ସେଥିପାଇଁ ଗଲି ଛାଡ଼ିବା ପାଇଁ ଟିକେ ଦୁଆର ମୁହଁକୁ। ଆଉ ଅନ୍ଧାର ତ ହେଇଛି, ଆଉ ଜଣା କବାଟଟା ମେଲେଇଦେଲି ଭଲକି। ଆଉ ମୁଁ କହିଲି ଚଳିବ, ଏଇନା କି କେହି ତ ନାହାନ୍ତି। ଆଉ ସେଥିପାଇଁକା ମୁଁ ଗଲି ହେରି ଦୁଆର ମୁହଁରେ ଠିଆ ହେଇପଡ଼ିଲି। ଆଉ ଦେଖୁନାହାନ୍ତି, ପାଲ ଘୋଡ଼ିଆ ହେଇଥିଲା। ତାଙ୍କ ବାପା କହିଲେ ମୋ ପୁଅର କାର କ'ଣ ଖରାପ ହେଇଯିବ, ମୁଁ ଟିକେ ଗଛ ପତ୍ର ପଡ଼ିକି, ସେଇଥିପାଇଁକା ପାଲ କୁହୁଡ଼ି ଫୁହୁଡ଼ି ପଡ଼ୁଛି ନା, ସେଇଥିପାଇଁକା ପାଲ ଘୋଡ଼େଇ ଦେଇଥିଲି। ଆଉ ମୁଁ କହିଲି କ'ଣ ତୁମେ ମାସେ ଆସିବ? ନା, ମାସେ ନୁହେଁ, 4 ଦିନ ବନ୍ଦ କରିବା। ମୁଁ କହିଲି ବ୍ୟାଗ୍ ଫ୍ୟାଗ୍ ସବୁ ନେଇକି ଯାଉଛ? ନା, 4 ଦିନ ରହିବୁ ଯେ, ଶୀତ ଫିତ ଯଦି ହଉ ସବୁଆଡ଼େ ତ ହେଉଛି ନା, ସେଇଥିପାଇଁକା ବାହାରି ପଡ଼ିଲେ ଯିବା ପାଇଁକା। ମୁଁ କହିଲି ହଉ ଯା ତୁମର। ଆଉ ଟିକେ କ'ଣ ଶୋଇବୁ? ଆଉ ଶୁଆଶୁଇ ନ କରିକି ଏପଟ ସେପଟ ହେଇକି ଗାଧୁଆ ପାଧୁଆ କରିକି ଆସିକି ଠାକୁର ପୂଜା କରିକି, ମୋ ମୁହଁରୁ ଜାଣିପାରୁଥିବେ ଆଜି କ'ଣ ତ ଜାଣିଥିବେ, ଆଜି ତ ସରସ୍ୱତୀ ପୂଜା। ଆଉ ମୋର କ'ଣ ସରସ୍ୱତୀ ପୂଜା କେଉଁଠି କ'ଣ ଅଛି? ମୋର ତ ସରସ୍ୱତୀ ପୂଜା କିଛି ନାହିଁ। ଆଉ ବାହା ହେବା ପୂର୍ବରୁ ନ ହେବା ପୂର୍ବରୁ ଜାଣିଥିବେ, ସ୍କୁଲରେ ପଢ଼ିଲା ବେଳେ କେତେ ଖୁସି ଲାଗେ ନୂଆ ଡ୍ରେସ୍ ପିନ୍ଧିକି ଯିବା ପାଇଁକା ସରସ୍ୱତୀ ପୂଜା କରିବା। ଆଉ ପୂର୍ବ ଦିନ ତ ଆହୁରି ଭଲ ଲାଗେ, ସ୍କୁଲରେ ଆମ୍ବ ଡାଳ ଫାଳ ଲଗେଇବା ପାଇଁକା, ଧୁଆଧୁଇ ହେବ ଘର ଦ୍ୱାର, ସେତେବେଳେ ବଢ଼ିଆ ଲାଗେ। ଆଉ ଏଇନା କେଉଁ ବାହା ହେଇସାରିଲା ପରେ କେଉଁ ସରସ୍ୱତୀ ପୂଜା, ଗଣେଶ ପୂଜା କିଛି ନାହିଁ ଆମ ଜୀବନରେ। ଖାଲି ରୋଷେଇ କର, ଖାଇବାକୁ ଦିଅ, ଏଇକା ଡ୍ୟୁଟି ଆମର। ଆଉ ଏ ସ୍ତ୍ରୀ ଲୋକଙ୍କର। ହଁ ହଉ, ଆଉ ମନ ଦୁଃଖ କାହିଁ କରିବି, ଚଳେଇଦେବି। ଆଉ ମୋ ପତି ପରମେଶ୍ୱର କାଲି ରାତିରେ ଗୋଟେ ଗିଫ୍ଟ ଆଣିଥିଲେ। କହିଲେ ତୋ ପାଇଁ ଭଲ ଜିନିଷଟା ଆଣିଲି। ମୁଁ କହିଲି କ'ଣ ଆଣିଛ ବା ତମେ ମୋ ପାଇଁ ଭଲ ଗିଫ୍ଟ ଆଣିବ? ନା, ମୁଁ ଆଣିନି। ମୁଁ କହିଲି ନା, ହଁ ଆଣ ଯେ, ବେଳେବେଳେ ସେମିତି ନାହିଁ। ନା ଦେଖୁନୁ ଭଲ ଜିନିଷଟା, ତୁ କାହିଁ ଶୁଣୁନୁ? ଡାକୁଥିଲେ, ମୁଁ ଜମା କହିଲି ମୁଁ ଯିବିନି, ତମେ କିଛି ମୋ ପାଇଁ ଆଣିନଥିବ ମୁଁ ଯିବିନି। ନା ଆଣିଛି ଦେଖେ, ଆଜି ଭଲ ଜିନିଷଟା ଆଣିଥିଲି। କାଲି ଯାଇଥିଲେ ସିଏ ବୁଲିବାକୁ କୁଆଡ଼େ, ସେଇଥିପାଇଁକା ମୁଁ କହିଲି ଭଲ ଭଲ ଜିନିଷ ବିକ୍ରି ହେଉଛି, ତୋ ପାଇଁ ନେବି। ମୁଁ କହିଲି ହଉ ଆଣୁନ। କହିଲେ ନା, ଏତେ ଟଙ୍କା ନେବିନି। କହିଲି ଦେଖିବୁ ଆସେ, ବଢ଼ିଆ ଜିନିଷଟା। ମୁଁ କହିଲି କାଚଟା କ'ଣ ବା ହେଇଛି? ଦେଖୁନୁ, ଅନ୍ଧାର କରେ ଲାଇଟ୍, ତାପରେ ଯାଇକି ଭଲ ଦେଖାଯିବ। ମୁଁ କହିଲି ନାଇଁ, ଅନ୍ଧାର କାହିଁ କରିବି? ନା ଆସୁନୁ ଦେଖେ, ଲାଇଟ୍ଟା ଜଳିବ, ବଢ଼ିଆ ଲାଗୁଛି କୁହନି। ଜଗା ଠାକୁର କେତେ ସୁନ୍ଦର ଲାଗୁଛି କୁହନି। କାଚ ଭିତରେ ଜଗା ଠାକୁର ଅଛନ୍ତି, ବଢ଼ିଆ ଲାଗୁଛି। ମୁଁ କହିଲି ଜଣାପଡ଼ୁନି? ନା ଦେଖ ଏଇଠି। ମୁଁ ଟିକେ ହାତ ଦେଇକି ଦେଖିଦେଉଛି ଆପଣମାନେ କେମିତି ହେଇଛି କ'ଣ ହେଇଛି, କମେଣ୍ଟ ମାଧ୍ୟମରେ କହିବେ ଭଲ ଲାଗୁଛି କି ନାହିଁ। ଜଗା ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖିଲି ମୁଁ ଭଲ ଜିନିଷ ତୋ ପାଇଁ ଆଣିଛି ନା, ସବୁବେଳେ କହୁଛି ତୋ ପାଇଁ କିଛି ଆଣିନି। ମୁଁ କହିଲି ହଁ, ଏଇଟା ଭଲ ହେଇଛି, ଆଉ ଏଇଟା ରୁମ୍ରେ ରଖିବୁ, ଭଲ ଲାଗିବ ପୁରା। ମୁଁ କହିଲି ହଉ।